ଚ୍ୟାନେଲରୁ। ଆଜି ଆମେ ଘରୋଇ ବୋହୂମାନଙ୍କ ଉପରେ ଟିକେ ଇଣ୍ଟରଭ୍ୟୁ ନେବା, ଚାଲ।
କି ଟେନସନରେ ରହି ହେଉନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ମୋର।
ଆସିଗଲି ମୁଁ ମା ଭଉଣୀ ଏକ ଚ୍ୟାନେଲରୁ। ଆଜି ଆମେ ଇଣ୍ଟରଭ୍ୟୁ ନେବା, ଆଜି ଆମେ ଘରୋଇ ବୋହୂ ଉପରେ ଇଣ୍ଟରଭ୍ୟୁ ନେବା, ଚାଲ ଚାଲ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ଅର୍ପିତା ସ୍ୱାଇଁ।
ଆଚ୍ଛା, ଠିକ ଅଛି। ଆଚ୍ଛା ଅର୍ପିତା ମ୍ୟାଡ଼ାମ, ଆଜି ଆମେ ଗୋଟେ କୋଶ୍ଚିନ୍ ଥିଲା, ଆମେ ପଚାରିବାକୁ ଯାଉଛୁ ଯେ ଆପଣଙ୍କର ଶାଶୁ ଘରେ ଆପଣ କେତେବେଳେ କାମରେ ଆସନ୍ତି?
ମୁଁ ମୋ ଶାଶୁଘର ଆଉ କେତେଟା ବନ୍ଧୁ ଅଛନ୍ତି, ସିଏ ଭାବନ୍ତି ତାଙ୍କ ପୁଅ ବୋଧେ ମୋତେ ବୋଧେ ରାଣୀ କରି ରଖିଛି, ଏମିତି ଖାଲି ବୁଲଉଛି। କିନ୍ତୁ ଜାଣିନାହାନ୍ତି କି ମୁଁ ତାଙ୍କ ଘର ଚାକିରିଆଣୀ। କେତେବେଳେ ଚା କରିଦେ, କେତେବେଳେ ଇଏ କାମ କରିଦେ, ସେତେବେଳେ ସେ କାମ, ଛୁଆଙ୍କୁ ରଖିବା, ଇଏ କରିବା, ସିଏ କରିବା, ତାପରେ ସକାଳୁ ଉଠିବା, ଏ କାମ କରିବା। ପାଟେ ପୁରେଇ ଦେଉନୁ, ପୁରେଇ ଦେ, ପୁରେଇ ଦେ।
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା, ଆଉ ଆପଣ ମାନେ କୋଉ କୋଉ କାମରେ ଲାଗନ୍ତି?
ମୁଁ ବାହାଘର, ବ୍ୟବହାର, ପୁଆଣୀ ଘର, ବ୍ରତ ଘର, ବ୍ୟବହାର କାହାକୁ ଦବା ନବା, ଏସବୁ କାମ ଲାଗେ, ଆଉ ନହେଲେ କିଛି କାମ ଲାଗେନି।
ये भगवान, क्या जुल्म है!
ମୁଁ ଜନ୍ମ ହେଇଥାନ୍ତି, ତାଙ୍କମାନଙ୍କୁ ସବୁ କଟ୍ କଟ୍ କରି ତେଲରେ ଛାଣି ଖାଲି ଏମିତି ଉଠାନ୍ତି।
ସାବଧାନ ହେଇଯାଆନ୍ତୁ, ଯୋଉମାନଙ୍କ ଘରେ ଏମିତି ଟାଇପର ବୋହୂ ଅଛନ୍ତି, ଯଦି ଆପଣ ସେମାନଙ୍କ କଥା ନ ଶୁଣିଲେ ତାହେଲେ ତେଲରେ କଡ଼େଇରେ ଛଣା ହବାଟା ସୁନିଶ୍ଚିତ, ଏମିତି ଛାଣିକି ଉଠା ହବ। ହଉ ମ୍ୟାଡାମ, ମୁଁ ଚାଲିଲି ଗଲି ମୋ ମା ଭଉଣୀ ଚ୍ୟାନେଲକୁ।